ପୂଜା ବଜାରରେ ପ୍ରଥମ ଚଳଚ୍ଚିତ୍ର ଭାବେ ମୁକ୍ତିଲାଭ କରିଛି ଓଡିଆ ଚଳଚ୍ଚିତ୍ର ‘ମନେ ମନେ ମନ ଖୋଜୁଥିଲା’। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଏହି ସିନେମା ଉପରେ ରହିଛି ସମସ୍ତଙ୍କର ନଜର। ଏହି ଚଳଚ୍ଚିତ୍ରରେ 5ଟି ଗୀତ ରହିଥିବା ବେଳେ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜି ଅଶୋକ କୁମାର। ପ୍ରଭାତ ଆଚାର୍ଯ୍ୟଙ୍କ ପ୍ରଯୋଜନାରେ ନିର୍ମିତ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ଏନ୍ ପାଢ଼ୀ। ତେବେ ଏହି ଚଳଚ୍ଚିତ୍ର ଦର୍ଶକଙ୍କର ବେଶ୍ ମନ ମୋହିବ ବୋଲି ଆଶା ବାନ୍ଧିଛି ପ୍ରଯୋଜକ ସଂସ୍ଥା।
ମୋର ଫାଷ୍ଟ ଫିଲ୍ମ ଯେହେତୁ ଆଜି ହଲ୍ରେ ବି ରିଲିଜ୍ ହେଇଛି, ମୁଁ ବହୁତ ହି ଖୁସି ଅଛି। ବହୁତ ହି ଭଲ ସିନେମାଟି ହେଇଛି, ଷ୍ଟୋରିଟା ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ ନିଶ୍ଚିତ ଭାବରେ ହଲ୍କୁ ଆଉ ଦେଖନ୍ତୁ, କିଛି ବି ମାତ୍ରାରେ ନୂଆ ପାଇବେ, ନୂଆ ଜାଣିବେ। ସବୁ ଜିନିଷ ଯାହା ରହିବା କଥା ଗୋଟେ ଫିଲ୍ମରେ, କମେଡ଼ିଠୁ ଷ୍ଟାର୍ଟ କରି, ଡ୍ରାମାଠୁ ଷ୍ଟାର୍ଟ କରି, ରୋମାନ୍ସଠୁ ଷ୍ଟାର୍ଟ କରି ସବୁ ଜିନିଷ ଅଛି। ଆଉ ମୋର କୋ ଆର୍ଟିଷ୍ଟ ଥିଲେ ନମ୍ରତା ଆଉ ପ୍ରିୟଙ୍କା, ବହୁତ ହି ସପୋର୍ଟିଭ୍ ଅଛନ୍ତି। ତ ଆସନ୍ତୁ, ଫିଲ୍ମକୁ ଏନ୍ଜୟ କରନ୍ତୁ।
ବହୁତ ଖୁସି ଅଛି, ଆଜି ଫାଇନାଲି ଫିଲ୍ମଟାକୁ ରିଲିଜ୍ ହେଇଛି ବହୁତ ଦିନ ପରେ, କୋରୋନା ପରେ। ତ କୋରୋନା ପୂର୍ବରୁ ଏଇ ସୁଟିଂ ହେଇଥିଲା ଆଣ୍ଡ ଆମେ ବହୁତ ଟେନସନ୍ରେ ଥିଲୁ କେବେ ଏଇ ଫିଲ୍ମଟା ହଲ୍କୁ ଆସିବ। ଫାଇନାଲି ଆଜି ଦୁର୍ଗା ପୂଜାରେ ଏ ଫିଲ୍ମଟାକୁ ରିଲିଜ୍ ହେଇଛି। ବହୁତ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ବି ଡେଫିନେଟଲି ଦୁର୍ଗା ପୂଜାରେ ହଲ୍କୁ ଆସନ୍ତୁ ଆଉ ଫିଲ୍ମଟାକୁ ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ହେଇଛି ଷ୍ଟୋରି ଆଣ୍ଡ ରୋମାନ୍ସ ଅଛି, ଆକ୍ସନ୍ସ ଅଛି, ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଗୋଟେ ଟ୍ରାଇଙ୍ଗୁଲାର ବେସିସ୍ ନେଇକି ଷ୍ଟୋରି ହେଇଛି।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।